ମଙ୍ଗଳ ଗ୍ରହରୁ ଶବ୍ଦର ସଂକେତ। ନାସା ଇନସାଇଟ୍ ରୋଭର ମଙ୍ଗଳଠାରେ ଠାବ କରିଛି ସେସ୍ମିକ୍ ୱେଭ୍। ମଙ୍ଗଳ ପୃଷ୍ଠରେ ଚାରିଟି ଉଲ୍କାପିଣ୍ଡ ପିଟି ହେବା ପରେ ସୃଷ୍ଟି ଶବ୍ଦ ରେକର୍ଡ ହୋଇଛି। 2020 ଓ 2021ରେ ଚାରିଟି ଉଲ୍କାପିଣ୍ଡ ମାଡ଼ର ଶବ୍ଦ ରେକର୍ଡ ହୋଇଛି। ପ୍ରଥମ ଥର ପାଇଁ ମଙ୍ଗଳରୁ ଇନସାଇଟ୍ର ସେସିମୋମିଟର ଏପରି ଶବ୍ଦ ରେକର୍ଡ କରିଛି ଏବଂ ଲୋହିତ ଗ୍ରହରେ 2018ରେ ଲ୍ୟାଣ୍ଡ କରିଥିଲା ଇନସାଇଟ୍। ପ୍ରଥମ ଥର ମଙ୍ଗଳରୁ ରେକର୍ଡ କରାଯାଇଛି ସେସ୍ମିକ୍ ଏବଂ ଅକୋଷ୍ଟିକ୍ ୱେଭ୍। ନେଚର ଜିଓସାଇନ୍ସ ତରଫରୁ ଏହି ତଥ୍ୟ ପ୍ରକାଶ ପାଇଛି। ଘଟଣାସ୍ଥଳରେ 85 ଏବଂ 290 କିଲୋମିଟର ଦୂରରୁ ଶବ୍ଦର ରେକର୍ଡିଂ କରିଛି ଇନସାଇଟ୍। ନାସା ଅର୍ବିଟର ଉଲ୍କାପିଣ୍ଡ ମାଡ଼ ହେବା ସ୍ଥଳର ଦୃଶ୍ୟ କଏଦ କରିଛି। କଳା ଧଳା ରଙ୍ଗରେ ଚିହ୍ନିତ ଅଞ୍ଚଳରେ ଉଲ୍କାପିଣ୍ଡ ମାଡ଼ ହୋଇଛି। 2021 ସେପ୍ଟେମ୍ବର 5ରେ ଉଲ୍କାପିଣ୍ଡ ମଙ୍ଗଳରେ ପ୍ରବେଶ କରି ପିଟି ହୋଇଥିଲା। ଇନସାଇଟ୍ ଉଲ୍କାପିଣ୍ଡ ପିଟି ହେବା ସମୟରେ ସୃଷ୍ଟି ଶବ୍ଦ ରେକର୍ଡ କରିଥିଲା। ବୈଜ୍ଞାନିକ ଅନୁଧ୍ୟାନ ସମୟରେ ଆଉ ତିନି ଘଟଣା ସମ୍ପର୍କରେ ଜାଣିଲେ। 2020 ମେ 27 ଏବଂ 2021 ଫେବୃଆରୀ 18 ଏବଂ ଅଗଷ୍ଟ 31ରେ ମଧ୍ୟ ଉଲ୍କାପିଣ୍ଡ ମାଡ଼ ହେବାର ଶବ୍ଦ ରେକର୍ଡ କରିଥିଲା ଇନସାଇଟ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏ ପ୍ରଥମ ଥର ପାଇଁ ଯେଉଁ ମଙ୍ଗଳ ଗ୍ରହରୁ ଶବ୍ଦର ସଂକେତ ମିଳିଛି, ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ଆଡଭେଞ୍ଚର ହେଇପାରେ କି? ଗୋଟେ ବଡ଼ ଉପଲବ୍ଧି ବର୍ତ୍ତମାନ ସମୟରେ କହିପାରିବା କି?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ ଉପଲବ୍ଧି ଆମେ କହିପାରିବା। ମଙ୍ଗଳ ଗ୍ରହରେ ଏବେ ଯୋଉ ନାସା ଦ୍ଵାରା ପ୍ରେରିତ ଯାନଟି ରହିଛି ମଙ୍ଗଳ ନିକଟରେ, ସିଏ ଭୂକମ୍ପକୁ ବା ମଙ୍ଗଳର ପୃଷ୍ଠର କମ୍ପନକୁ ମେଜର କରି ସେଇଥିରୁ ସାଉଣ୍ଡଟି ଦେଇଛି। ଯୋଉ ଜାଗାରେ ସେ ଏଇ ଭୂକମ୍ପ ମେଜର କରିଛି, ତାଠୁ ପ୍ରାୟ ପାଖାପାଖି କିଛି ଶହ କିଲୋମିଟର ଦୂରରେ ଏଇ ଉଲ୍କାପିଣ୍ଡଟି ପଡିଥିଲା। ଆଉ ଯୋଉ ଚାରୋଟି ଉଲ୍କାପିଣ୍ଡ କହୁଛନ୍ତି, ତା ଭିତରୁ ଗୋଟିଏ ଉଲ୍କାପିଣ୍ଡ ପ୍ରକୃତରେ ତିନି ଖଣ୍ଡ ହେଇ ଆସି ପଡିଥିଲା ଏକା ସମୟରେ। ତ ସେଇ କମ୍ପନକୁ ସେ ମେଜର କରିକି ତା ସାଉଣ୍ଡଟି ରେକର୍ଡ କରିଛି। ଆମେ ଜାଣିଛେ, ଯେହେତୁ ମଙ୍ଗଳରେ ବାୟୁମଣ୍ଡଳ ନାହିଁ, ତେଣୁ ସେଠି ଯଦି ଉଲ୍କାପିଣ୍ଡଟି ଖସିଥାଏ, ସେଟା ଖୁବ ବେଗରେ ଆସି ଜୋରରେ ମାଡ଼ ହେଇଥାଏ ପୃଷ୍ଠ ଦେଶରେ। ତ ସେଥିପାଇଁ ବହୁତ କମ୍ପନ ଆଉ ଶବ୍ଦ ସୃଷ୍ଟି ହୋଇଥାଏ, ଯୋଉଟାକୁ ସେ ତାର ସୂକ୍ଷ୍ମ ଯନ୍ତ୍ରାଂଶରେ ରେକର୍ଡ କରି ଆମ ପାଖକୁ ପଠେଇଛି।
ଆଜ୍ଞା ସୁଧା ପଟ୍ଟନାୟକ, ତଥାପି ଆମେ କ'ଣ ଏଜ୍ୟୁମ୍ କରିପାରିବା, କେତେ ବଡ଼ ଧରଣର ଶବ୍ଦ ଇଏ ସୃଷ୍ଟି କରିପାରେ?
ଦେଖନ୍ତୁ, ତାହା ନିର୍ଭର କରିବ କେତେ ବଡ ଉଲ୍କାପିଣ୍ଡଟିଏ ପଡୁଛି। ଏଇ ଯୋଉ ଶବ୍ଦ ରେକର୍ଡ କରାଯାଇଛି, ସେଇଟା ଯୋଉ ଜାଗାରେ ଯନ୍ତ୍ର ଅଛି ତାଠୁ ଖୁବ ଦୂରରେ ଅଛି ଏବଂ ତାକୁ ସେ ରେକର୍ଡ କରିଛି। କିନ୍ତୁ ଯଦି ନିକଟରେ ପଡିବ, ନିଶ୍ଚିତ ଭାବରେ ଅଧିକ ଶବ୍ଦ ସୃଷ୍ଟି କରିବ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ମଙ୍ଗଳରେ ଯେହେତୁ ବାୟୁମଣ୍ଡଳ ବହୁତ ପତଳା, ତେଣୁ ସେଥିପାଇଁକା ଶବ୍ଦ ଗତି କରିବା ପାଇଁ ମଧ୍ୟ କଷ୍ଟକର ହୋଇଥାଏ। କାରଣ ଆମେ ଜାଣିଛେ, ଶବ୍ଦ ଗତି କରିବା ପାଇଁ ବାୟୁମଣ୍ଡଳ ଦରକାର, ଯାହାକି ତରଙ୍ଗ ମାଧ୍ୟମରେ ଯାଇଥାଏ। କିନ୍ତୁ ଭୂପୃଷ୍ଠର କମ୍ପନଟା ବହୁତ କମ ବାଟ ପାଇଁ ଯାଇଥାଏ। ତେଣୁ ସେଥିପାଇଁକା ଶବ୍ଦ ଯୋଉଟା ଆମେ ପୃଥିବୀରେ ଯେହେତୁ ଅଧିକ ଶବ୍ଦ ହେଇଥାଏ, ସେଟା ମଙ୍ଗଳରେ ବହୁତ କମ ଶବ୍ଦ ଶୁଣାଯିବ। ତେଣୁ ସେଥିପାଇଁକା ନିର୍ଭର କରିବ ଉଲ୍କାପିଣ୍ଡର ଆକାର ଆଉ କେତେ ଦୂରରେ ଯନ୍ତ୍ର ଠାରୁ ପଡୁଛି ବୋଲି।
ଆଜ୍ଞା, ଏବଂ ଉଲ୍କାପିଣ୍ଡର ଆକାର ଗୋଟେ ପ୍ରକାର ନିହାତି ଭାବରେ ମ୍ୟାଟର କରିବ, କେତେ ବଡ଼ ଶବ୍ଦ ନିହାତି ଭାବରେ ସୃଷ୍ଟି ହେବ। ଯେହେତୁ ସେଠାରେ ବାୟୁମଣ୍ଡଳ ସ୍ତର ବି ବହୁତ ପତଳା, ତେବେ ଭୂପୃଷ୍ଠ ତୁଳନାରେ ସେଠାକାର ଶବ୍ଦ ନିହାତି ଭାବରେ କମ୍ ରହିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିଶେଷ ଭାବରେ ଆଲୋଚନାରେ ରହିଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।